ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିଦେଇଛନ୍ତି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ମୁଁ କିଛି ବି ରୋଷେଇ ରେସିପି ସେୟାର କରୁନି, ତ ଆପଣମାନଙ୍କ ସହିତ ଗୋଟିଏ ଭ୍ଲଗ୍ ଭିଡ଼ିଓ ସେୟାର କରୁଛି, ଯେଉଁଠିକି ମୁଁ ଯାଇଥିଲି ମା ଉଗ୍ରତାରାଙ୍କ ପୀଠକୁ। ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ସେଠିକି ଯାଇକି ଏତେ ମାନେ ଆତ୍ମା ତୃପ୍ତି ଲାଭ ହୁଏ, ଆତ୍ମାକୁ ଶାନ୍ତି ମିଳେ। ମାନେ ଏତେ ସେ ଜାଗାଟା ଏତେ ପୁରା ହୋଲି ପ୍ଲେସ୍, ଏକଦମ ଏତେ ପବିତ୍ର ଲାଗିବ, ଏତେ ଶାନ୍ତି ଲାଗିବ, ଆପଣମାନେ ଗଲେ ହିଁ ଜାଣିପାରିବେ। ଯେଉଁମାନେ ଯାଇଥିବେ ତ ସେମାନେ ନିଶ୍ଚିନ୍ତ ଜାଣିଥିବେ ଏବଂ ଯେଉଁମାନେ ଯାଇନାହାନ୍ତି ଥରେ ଯାଆନ୍ତୁ, ଯେକୌଣସି ମନସ୍କାମନା କରିବେ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ତ ମୁଁ କହି ରଖୁଛି, ମୁଁ ଯାଇଥିଲି ପିଲାର ଯାଁ ଚୁଟି ପକାଇବା ପାଇଁ। ସେଇଠିକାର ଗୋଟେ ବ୍ଲଗ୍ ଭିଡ଼ିଓ ମୁଁ ସୁଟ୍ କରିଥିଲି। ତ ଆପଣମାନେ ଦେଖିପାରୁଥିବେ, ଦୁଇଟା ବାଟ ଥିଲା, ଗୋଟେ ଲେଫ୍ଟ ସାଇଡ଼୍ରେ, ଗୋଟେ ରାଇଟ୍ ସାଇଡ଼୍ରେ। ତ ଆମେ ଯାଉଛୁ ରାଇଟ୍ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ ଗୋଟେ ଛୋଟ ପାର୍କଟେ ଅଛି। ମୁଁ ସେଇଟା ଆସିଲା ବେଳେ ଯେତେବେଳେ ଫେରିକି ଆସିଲୁ, ସେତେବେଳେ ସୁଟ୍ କରିଥିଲି ଦୂରରୁ। ତ ଆମେ ମନ୍ଦିରକୁ ଯିବା ପାଇଁ ରାଇଟ୍ ସାଇଡ଼୍ରେ ବାଟ। ତ ଏଇଠି ସାଇନ୍ ବୋର୍ଡ଼ରେ କିଛି ଲେଖା ହେଇଛି, ମୁଁ ଆପଣମାନଙ୍କୁ ପାଖରୁ ପୁରା ଦେଖେଇ ଦେଉଛି, ଆପଣମାନଙ୍କ ପାଇଁ ବହୁତ ଭଲ ସୁବିଧା ହେବ। ତ ଏଇଠି ଭୋଗ ଦୋକାନ ସବୁ ଅଛି ଆଉ ୱାସରୁମ୍, ଟଏଲେଟ୍ ସବୁର ସୁବିଧା ଅଛି ସେପଟ ସାଇଡ଼୍ରେ। ତ ଏଇ ବୋର୍ଡ଼ରେ ଲେଖା ହେଇଛି ଯାହା ଆପଣମାନେ ନିଶ୍ଚୟ ପଢ଼ିପାରୁଥିବେ, ଆପଣମାନଙ୍କ ପାଇଁ ବହୁତ ସୁବିଧା ହେବ। ତ ଏଇଠି ଯାହା ବି ବିବାହର, ବ୍ରତଘର, ଯାହା ବି ମନସ୍କାମନା, ଯାହା ବି ଗାଡ଼ି ପୂଜା, ଯାହା ବି ଆପଣମାନେ କରନ୍ତୁ, ସବୁ ଜିନିଷ ଏଇଠାରେ ହେଇପାରୁଛି। ମାଆଙ୍କ ପୀଠରେ ମାଆଙ୍କର ଆଶୀର୍ବାଦରେ ସବୁ କାର୍ଯ୍ୟ ଏଠାରେ ଅନୁଷ୍ଠିତ ହେଉଛି। ଏଇଠି ଗୋଟିଏ ପଣସ ଗଛ ଅଛି, ଯେଉଁଠିକି ମନସ୍କାମନା କରିକି ସମସ୍ତେ ବାନ୍ଧନ୍ତି ଶଙ୍ଖା ଆଉ ଯେଉଁ ଚୁନରି, ଛୋଟ ଛୋଟ ଚୁନରି ମିଳେ, ମାଆଙ୍କ ନାଁରେ ମନସ୍କାମନା କରିକି ବାନ୍ଧନ୍ତି। ତାପରେ ଭୋଗରାଗ ମଧ୍ୟ କରନ୍ତି। ଏଇଠି ଫୁଲମାଳ ବିକ୍ରି ହେଉଛି, ଫୁଲ ବିକ୍ରି ହେଉଛି। ତ ମାଆଙ୍କ ପାଇଁ ଏଇଠୁ କିଣିକି ନିଅନ୍ତି। ଆଉ ସେପଟରେ ଆପଣମାନେ ଭୋଗ ଅର୍ଡ଼ର କଲେ ଦୋକାନରୁ ସବୁ ଡାଲାରେ ମାନେ ଭୋଗ, ଯାହାର ବି ମନସ୍କାମନା ଥାଏ, ସେମାନେ ବଡ଼ ବଡ଼ ଡାଲାରେ ପୁରା ଭୋଗ ମିଳିଯାଏ। ଆଉ ଏମିତି ଗଲେ ନର୍ମାଲି ଯେତିକି ଯାହା ଆପଣମାନେ ଭୋଗ କରିବା ପାଇଁ ମାଗିବେ, ସେମାନେ ଦେଇଥାନ୍ତି। ତ ଦେଖିପାରୁଥିବେ, ବହୁତ ପବିତ୍ର ଜାଗା। ତ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବା। ମାଆଙ୍କର ସ୍ଥାନକୁ ଯିଏ ଥରେ ଆସି ବାରମ୍ବାର ଆସିବା ପାଇଁ ଇଚ୍ଛା ହେବ ଏ ଜାଗାକୁ। ବହୁତ ଭଲ ସୁନ୍ଦର ଜାଗା ଆଉ ବହୁତ ଆତ୍ମତୃପ୍ତି ଲାଭ ହୋଇଥାଏ। ମନ୍ଦିର ଭିତରକୁ ଯାଇଥିଲୁ, ସେପଟରେ ଆମ ଝିଅ ଯାହାର କି ଯାଁ ଚୁଟି ପଡ଼ୁଥିଲା, ତାପରେ ଆମେ ତାକୁ ଗାଧୋଇକି ଆଣିକି ମନ୍ଦିର ଭିତରକୁ ଗଲୁ। ତ ମନ୍ଦିର ଭିତରେ ପ୍ରଥମେ ଆପଣମାନେ ଦେଖିପାରୁଥିବେ ଗଣପତି ବସିଛନ୍ତି ଆଉ ଦେବାଦେବୀଙ୍କୁ ସ୍ଥାପନା କରାଯାଇଛି ବାମ ପଟେ ଆଉ ଡାହାଣ ପଟେ ଗଣପତି ବସିଛନ୍ତି। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତାପରେ ମନ୍ଦିର ଭିତରକୁ, ତା ଭିତରକୁ ଗଲା ପରେ ଏମିତି ଘଣ୍ଟି ବାଡ଼େଇକି ମାଆଙ୍କ ପାଖକୁ ଯିବ। ଏଇଠି ଆପଣମାନେ ଯାହା ବି ମନସ୍କାମନା ରଖିବେ, ମା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଯାହା ବି ମନସ୍କାମନା ରଖିବେ, ଆପଣମାନଙ୍କ ପାଇଁକା ମାଆଙ୍କ ମୁଣ୍ଡରେ ଫୁଲ ଅର୍ପଣ କରାଯାଏ, ଫୁଲ ଦିଆଯାଏ। ତ ସେଇ ଫୁଲ ଆପଣମାନଙ୍କ ଯଦି ସେତିକି ଭକ୍ତି, ସେତିକି ସ୍ନେହ ଶ୍ରଦ୍ଧା, ସେତିକି ଆପଣମାନେ ଭକ୍ତିରେ ଥିବେ, ଆପଣମାନଙ୍କର ଦୁଃଖ ଜଣେଇବେ, ମାଆଙ୍କ ନିକଟରେ ଆପଣଙ୍କର ଦୁଃଖ ପହଞ୍ଚେଇ ପାରିବେ, ସେ ମଥାରୁ ତାଙ୍କର ସେ ଫୁଲଟି ମାନେ ଖସି ପଡ଼େ। ଆଶୀର୍ବାଦ ରୂପରେ ମଥାରୁ ଫୁଲଟି ଖସେ ଏବଂ ସେ ଫୁଲ ଆପଣଙ୍କୁ ସେ ମାଆଙ୍କର ପଣତରେ ଗୁଡ଼େଇକି ଆପଣମାନଙ୍କୁ ଦିଅନ୍ତି। ଯେଉଁ ଚୁନରି ଅଛି ମାଆଙ୍କର, ସେଇଥିରେ ଗୁଡ଼େଇକି ଦିଅନ୍ତି। ଆଉ ମା ପାଖରେ ମୁଁ ଯାଇକି ବହୁତ କାନ୍ଦିଥିଲି, ମୋ ଦୁଃଖ ଜଣେଇଥିଲି ଆଉ ମାଆଙ୍କ ମଥାରୁ ଫୁଲ ମଧ୍ୟ ଖସିଥିଲା ଆଉ ମୋତେ ସେ ଫୁଲ ମିଳିଥିଲା ଆଶୀର୍ବାଦ ରୂପରେ। ସେକୁ ମଧ୍ୟ ମୁଁ ଆମର ଠାକୁର ଘରେ ରଖିକି ପୂଜା କରୁଛି। ଏବଂ ଭାଇନା ମୋତେ କହିଥିଲେ କି ଆପଣ ତାକୁ ପ୍ରତିଦିନ ଯେତେବେଳେ ପୂଜା କରିବେ, ସେତେବେଳେ ତାକୁ ମୁଣ୍ଡରେ ଛୁଆଇକି ଆପଣ ମନସ୍କାମନା ଜଣେଇବେ, ତମ ମନସ୍କାମନା ତମେ ଜଣେଇବ ଏବଂ ରଖିଦେବ। ତ ଏମିତି ମୁଁ କରୁଛି ଆଉ ମୋର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଥିଲା ମାଆଙ୍କ ଦୟାରୁ, ମାଆଙ୍କ କୃପାରୁ। ଏବଂ ତାକୁ ମଧ୍ୟ ମୁଁ ଉଦଯାପନ ନକରି ଏବେ ମଧ୍ୟ ରଖିଛି। ତ ଆପଣମାନେ ସେଠିକି ଯାଆନ୍ତୁ, ବହୁତ ପବିତ୍ର ଜାଗା, ବହୁତ ହଲି ପ୍ଲେସ୍, ଯେଉଁଟାକି ଏତେ ଆତ୍ମଶାନ୍ତି ମିଳେ ସେଠିକି ଗଲେ। ମା ଏତେ ମାଆଙ୍କର ଦୟା, ମା ମଧ୍ୟ ସଙ୍ଗେ ସଙ୍ଗେ ଦୁଃଖ ଶୁଣନ୍ତି। ସେତିକି ଭକ୍ତି ଥିଲେ ମା ନିଶ୍ଚୟ ଶୁଣନ୍ତି। ତ ମନ୍ଦିର ପରିସର ଆପଣମାନେ ଦେଖିପାରୁଥିବେ। ଏଠି ଗୋଟେ ପୋଖରୀ ଅଛି, ଯେଉଁଠିକି ଗାଧାନ୍ତି ଏବଂ କିଛି ମାଆଙ୍କର ଅଭିମନ୍ତ୍ରିତ ପାଣି ତାଙ୍କ ଉପରେ ଛିଞ୍ଚାଯାଏ। ଯାହାର ବି ମନସ୍କାମନା ଥାଏ, ସେ ପୋଖରୀରେ ଗାଧାନ୍ତି। ଦେହ ଯାହା ବି ଖରାପ ଥାଏ, ସେ ପୋଖରୀରେ ଗାଧୋଇ ସାରିଲା ପରେ ବ୍ରାହ୍ମଣ ତାଙ୍କୁ ଅଭିମନ୍ତ୍ରିତ ପାଣି ଛିଞ୍ଚିକି କିଛି ପୂଜା ଅର୍ଚ୍ଚନା କରାଯାଏ, ଯଦ୍ୱାରା କି ସେସବୁ କାମରେ ସଫଳତା ମିଳିଥାଏ। ତ ମନ୍ଦିର ପରିସର ଦେଖିପାରୁଥିବେ କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଆଉ ଏଇଠି ପାଖରେ ୱାସରୁମ୍ ବି ଅଛି, ଟଏଲେଟ୍ ଅଛି, ସବୁ ଜିନିଷ ଭଲ ସୁବିଧା ଅଛି। ଏଇଟା ଗୋଟେ ବହୁତ ଭଲ ପିକନିକ୍ ସ୍ପଟ୍। କିନ୍ତୁ ବହୁତ ଏଇଠି ଭୋଜି ନ ହେଇକି ଏବେ ବହୁତ ଟିକେ ଏଠୁ ଦୂରରେ ଭୋଜି କରୁଛନ୍ତି। ମୋତେ ଲାଗୁଛି ମନ୍ଦିର ପରିବେଶ ଯେମିତି ମାନେ ଖରାପ ନ ହଉ ସେଥିପାଇଁ। ଆଉ ଆମେ ଏମିତି ଭୋଗ କରିଥିଲୁ। ତ ଯାହା ଆପଣ ଭୋଗ ମାଗିବେ, ସେଇ ଅନୁସାରେ ସେ ଦେବେ ଭୋଗ କରିବା ପାଇଁ। ଏଇ ଥାଳି ସେମାନଙ୍କୁ ଫେରେଇ ଦେବେ। ପଲିଥିନରେ ଆପଣ ନେଇ ଆସିବେ କିମ୍ବା ଆପଣଙ୍କ ବ୍ୟାଗ୍ରେ ନେଇ ଆସି ଥାଳି ତାଙ୍କୁ ଫେରେଇ ଦେବେ। ତ ଏଇ ଥାଳିରେ ଦେଖିପାରୁଥିବେ ଗୋଟେ ଚୁନରି ଅଛି, ମାଆଙ୍କର ପଣତ ଅଛି। ତ ମୁଁ ସେଠୁ ନନାଙ୍କ ପାଖରୁ ଏଇ ପଣତ ମାଆଙ୍କର ତାଙ୍କୁ ମାଗିକିନା ଆଣିଥିଲି, ସେ ମଧ୍ୟ ଦେଇଥିଲେ। ଆଶା କରୁଛି ମାଆଙ୍କର ପୀଠସ୍ଥଳୀ ଯେଉଁ ବ୍ଲଗ୍ଟି ସୁଟ୍ କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ମାନେ ନିଶ୍ଚିନ୍ତ ମାନେ ଇଚ୍ଛା କରିବେ ଯିବା ପାଇଁ। ତ ଦେଖିପାରୁଥିବେ, ଏଇଠି ପାର୍କଟା ମୁଁ ସୁଟ୍ କରିଥିଲି। ଏଇଟା ଲେଫ୍ଟ ସାଇଡ଼୍ରେ ଥିଲା ଗଲାବେଳେ, ଆସିଲା ବେଳେ ରାଇଟ୍ ସାଇଡ଼୍ରେ ପଡ଼ୁଛି। ନିଶ୍ଚିନ୍ତ ଯାଆନ୍ତୁ। ଛୋଟ ଛୁଆମାନେ କେମିତି ଖେଳୁଛନ୍ତି ଦେଖିପାରୁଥିବେ ପାର୍କଟା, ଛୋଟ ପାର୍କଟା। ତ ସାଙ୍ଗମାନେ, ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମାଆଙ୍କୁ ନିଶ୍ଚିନ୍ତ ଗୋଟେ ମାଆଙ୍କ ପାଇଁ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ କେମିତି ହେଇଛି। ଆଉ ଯଦି ମୁଁ ଏଇଭଳିଆ ଭିଡ଼ିଓ କିଛି ସେୟାର କରିବି, ବ୍ଲଗ୍ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ସହିତ, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ କ୍ଲିକ୍ କରିବେ। ଧନ୍ୟବାଦ।